କାଶିଆ ଜିନ୍ଦଲ ଖଣି ଜନ ଅସନ୍ତୋଷର ସମାଧାନ ନିମନ୍ତେ ଆଜି ପୁଣି ପହଞ୍ଚିଲେ ପୂର୍ବତନ ବିଧାୟକ ଧନୁର୍ଜୟ ସିଦ୍ଧୁ। କେଉଁଝର ଜିଲ୍ଲା ଯୋଡ଼ା ବ୍ଲକ ଅନ୍ତର୍ଗତ କାଶିଆ ଜିନ୍ଦଲ ଖଣିର ସମାଧାନ କରିବା ନିମନ୍ତେ ଆଜି ପୁଣି ଥରେ ପ୍ରୟାସ କରିଛନ୍ତି ପୂର୍ବତନ ବିଧାୟକ ଧନୁର୍ଜୟ ସିଦ୍ଧୁ। ଗତକାଲି ପ୍ରଭାବିତ ଗ୍ରାମବାସୀମାନଙ୍କୁ ଦେଖାଦେଇଥିବା ଜନ ଅସନ୍ତୋଷକୁ ଶାନ୍ତି ଶୃଙ୍ଖଳାର ସହ କେମିତି ସମାଧାନର ବାଟ ବାହାରିବ ଓ ପ୍ରଭାବିତ ଗ୍ରାମବାସୀଙ୍କୁ କେମିତି ବୁଝାସୁଝା କରି ସଠିକ୍ ମାର୍ଗଦର୍ଶନ କରାଇବେ ଓ ସମସ୍ତ ଜନସାଧାରଣ କେମିତି ଖଣି କମ୍ପାନୀର ଲାଭ ଉଠାଇ ପାରିବେ, ସେ ଉଦ୍ଦେଶ୍ୟରେ ନେଇ କାଶିଆ ଜିନ୍ଦଲ ଖଣି ସମ୍ମୁଖରେ ଧାରଣାରେ ବସିଥିବା ଲୋକମାନଙ୍କ ସମସ୍ୟାର ସମାଧାନ କିପରି କରିବେ, ସେ ନେଇ ସରେଣ୍ଡା ସରପଞ୍ଚ ଓ ପୂର୍ବତନ ବିଧାୟକ ଧନୁର୍ଜୟ ସିଦ୍ଧୁ ଓ ପୂର୍ବତନ ଜିଲ୍ଲାପରିଷଦ ଜୟନ୍ତୀ ବାନରା ଯାଇ ଧାରଣାରେ ବସିଥିବା ଲୋକଙ୍କ ସହ ଆଲୋଚନା କରିଥିଲେ ଓ ସମସ୍ତଙ୍କୁ କହିଥିଲେ ଯେ ଯାହା ବି ସମସ୍ୟା ଉପୁଜୁଛି ତାକୁ ଦ୍ୱିଗୋଷ୍ଠୀ ମଧ୍ୟରେ ପରସ୍ପର ବୁଝାମଣା କରିବା ସହ କିପରି ଭାବେ ବଡ଼ବିଲ ଏବଂ ଭଦ୍ରାସାହି ଅଞ୍ଚଳର ଜନସାଧାରଣ ଉପକୃତ ହୋଇପାରିବେ, ସେ ନେଇ ସମସ୍ତଙ୍କ ସହଯୋଗ ନିତ୍ୟାନ୍ତ ଆବଶ୍ୟକ ବୋଲି କହିଛନ୍ତି। ଉକ୍ତ ଖଣିରେ ଉପୁଜୁଥିବା ବିବାଦର ସମାଧାନ କିପରି ଭାବେ କରାଇବେ, ତାହା ବର୍ତ୍ତମାନ ଦେଖିବାକୁ ବାକି ରହିଲା।
ଧନୁର୍ଜୟ ସିଦ୍ଧୁ, ପୂର୍ବତନ ବିଧାୟକ, ବର୍ତ୍ତମାନର ରାଜ୍ୟ ସାଧାରଣ ସମ୍ପାଦକ ବିଜେଡ଼ି।
ଆଚ୍ଛା, ବର୍ତ୍ତମାନ ଯେମିତି ଆପଣଙ୍କର ଅଞ୍ଚଳରେ ଯେଉଁ କାଶିଆ ଖଣିକୁ ନେଇ ଗୋଟେ ବିବାଦ ଦେଖାଦେଇଛି ଏବଂ ଲୋକମାନେ ଆକ୍ଷେପ କରିକି ଆପଣଙ୍କ ଉପରେ ଯେଉଁ ଆଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି, କ'ଣ କହିବେ ୟାକୁ? କେମିତି କାଉଣ୍ଟର କରିବେ? କ'ଣ ହେଇଛି ଆକ୍ଚୁଆଲି, ବ୍ୟବସ୍ଥା କ'ଣ ରହିଛି, କାହିଁକି ଏଭଳି ସ୍ଥିତି ଉତ୍ପନ୍ନ ହୋଇଛି?
ମୋତେ ଯେଉଁଟା ଆକ୍ଷେପ କରିକିରି କହୁଛନ୍ତି ସେ ବାବଦରେ ଏକ ତ ମୁଁ ଜାଣିନି, ମୁଁ ଏରିଆରେ ନଥିଲି, ମୁଁ ତେଲକୋଇ ଏରିଆରେ ଥିଲି। ତଥାପି ଆଜି ଏଠି ଯେମିତି ମୁଁ ଦେଖୁଛି ଲୋକ 300 350 ଲୋକ ଯେଉଁମାନେ କାମ କରୁଥିଲେ, ଯେଉଁମାନେ JSPLରେ କାମ କରୁଥିଲେ, କାର୍ଯ୍ୟରତ ଶ୍ରମିକ ଆସିଛନ୍ତି ଏବଂ ମୋତେ କହୁଛନ୍ତି ଯେ 2 ଦିନ ହେଲାଣି ସେମାନେ ତାଙ୍କୁ କାମ କରିବା ପାଇଁ ଦିଆଯାଉନି, ସେଥିପାଇଁ ମୁଁ ପଳେଇ ଆସିଛି। ଏବଂ ଅନ୍ୟାନ୍ୟ ଯେଉଁ କଥା ତା ଭିତରେ ଟ୍ରାନ୍ସପୋର୍ଟିଂର କଥା ଶୁଣୁଥିଲି ଏବଂ ଟ୍ରାନ୍ସପୋର୍ଟିଂଟା ବାବଦରେ ସେମାନେ ଯେଉଁ କହୁଛନ୍ତି ସେ ବ୍ୟବସ୍ଥାଟା ହେଇଛି ଠିକ୍ ଭାବରେ, କିନ୍ତୁ ମଝିରେ ଟିକେ ଏମିତି ଗ୍ୟାପ୍ ରହିଛି ଯେଉଁଟାକି ଲୋକମାନଙ୍କ ପାଖକୁ ପହଞ୍ଚିନି ଏବଂ ସେଇଥିପାଇଁ ମୁଁ ଭାବୁଛି ଟିକେ ବ୍ୟବଧାନ ସୃଷ୍ଟି ହେଇଥିବ।
ଆଚ୍ଛା, କ'ଣ ହେବ ବର୍ତ୍ତମାନ, ଫ୍ୟୁଚର କ'ଣ ହେବ? ଏ ଯେଉଁ ଆନ୍ଦୋଳନ ଚାଲିଛି ବା କମ୍ପାନୀ ଯେଉଁ ଯେମିତି ଟ୍ରାନ୍ସପୋର୍ଟେସନ୍ ବନ୍ଦ ରହିଛି, ଖଣି ଖନନ କାର୍ଯ୍ୟ ବନ୍ଦ ରହିଛି, ଯାହା ସୋର୍ସ କହୁଛି, ତ ଆଗାମୀ ସମୟରେ କ'ଣ ରହିବ, ଆପଣଙ୍କ ପକ୍ଷରୁ କ'ଣ ପଦକ୍ଷେପ ରହିବ?
ଅଫିସିଆଲି ସେମିତି କିଛି ବନ୍ଦ ହେବାର ମୁଁ ବର୍ତ୍ତମାନ ସୁଦ୍ଧା ଜାଣିନି। ମୁଁ ପୋଲିସ ପ୍ରଶାସନକୁ ପଚାରୁଥିଲି କ'ଣ ହେଇଛି, କହିଲେ ତାଙ୍କର ନାଇଁ ସେମିତି ଜାଣିନାହାନ୍ତି, ହୁଏତ ତାଙ୍କର ଅଜାଣତରେ ହେଉଥିବ। ତ ଯେହେତୁ ମୋର ଦୃଷ୍ଟିଗୋଚର ହେଇଛି, ମୁଁ ବର୍ତ୍ତମାନ ଯିବା ପାଇଁ କହୁଥିଲି ଆମର ସରପଞ୍ଚ PS ମାନଙ୍କୁ ଏବଂ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଡାକିକିରି ତାଙ୍କ ଭିତରେ କଥାଭାଷା ହେବା ପାଇଁ ମୁଁ ଚେଷ୍ଟା କରିବି। ତେବେ ସେମିତି କୌଣସି ବଡ଼ ଇସ୍ୟୁ ଥିବ ମୁଁ ସେଟାକୁ ଫିଲ୍ କରିପାରୁନି। କାଳେ ମଝିରେ ଯଦି କିଏ କିଛି ପର୍ସନାଲ୍ ସ୍ୱାର୍ଥ କଥା ଚିନ୍ତା କରିକିରି କ'ଣ ଯଦି ଲୋକଙ୍କୁ ଭୁଆଁ ବୁଲେଇବା ପାଇଁ ଚେଷ୍ଟା କରୁଥିବେ, ସିଏ ଅଲଗା ମ୍ୟାଟର୍। ବଟ୍ ମୋର ସିଧା ସପାଟ କଥା, ମୁଁ ମାନେ 15-20 ବର୍ଷ ରାଜନୀତି ଭିତରେ ଏଠିକାର ସରପଞ୍ଚ, PS ସରପଞ୍ଚ, ଦେନ୍ MLA କଞ୍ଜୁକେଟିଭଲି କୌଣସି ଲୋକର ଅଦ୍ୟାବଧି ଗୋଟେ ଅଭିଯୋଗ ମୋ ପ୍ରତି ନଥିବ ଯେ କି ସିଦ୍ଧୁ ଭାଇ ମୋତେ ଆମକୁ ମାନେ ନ୍ୟାୟ ଦେଲେନି। ଏବଂ ବର୍ତ୍ତମାନ ବି ଆପଣ ଏଠି ଯେଉଁ ଲୋକମାନଙ୍କୁ କହୁଥିବେ ସେମାନେ ବି ପ୍ରାୟ ମୋରି ହିଁ ବ୍ରିଡ୍ ପଲିଟିକାଲି। ଆଜି ଟିକେ ଏମିତି ଗ୍ୟାପ୍, ମୁଁ ଏଠି ନ ରହିକିରି ସେପଟେ ଥିଲି, ତେଣୁ ଜାଣିନି, ଗଲେ ଜଣାପଡ଼ିବ। ମୁଁ ଭାବୁଛି ଇଏ ଜଷ୍ଟ 5-10 ମିନିଟ୍ର କଥା ହେଇପାରେ। କଥାଭାଷା ହେଲା ପରେ କାମ ସମସ୍ତେ କରିବେ, ସମସ୍ତଙ୍କୁ ରୋଟେସନ୍ ୱାଇଜ୍ ଦିଆହେବା କଥା ଦିଆହେବ। ଏବଂ ବରଂ ବହୁତ ଗୁଡ଼ିଏ ଜିନିଷ ମୁଁ ଏଠି ଚିନ୍ତା କରିଛି, ମାନେ ଗୋଟେ ପରମ୍ପରା ସୃଷ୍ଟି କରିଦେବା ପାଇଁ କି ପ୍ରତ୍ୟେକ
ସେରେଣ୍ଡା ଜିପିର PS member Shankar Chatamba.
ଆଚ୍ଛା, ଯେଉଁ ବର୍ତ୍ତମାନ କାଶିଆ ମାଇନ୍ସକୁ ନେଇକି ଯେମିତି ବିବାଦ ଦେଖାଦେଇଛି, ଆପଣ ସମିତି ସଭ୍ୟ ହିସାବରେ କ'ଣ କହିବେ? ଲୋକଙ୍କର କ'ଣ ଡିମାଣ୍ଡ ଅଛି, କାହିଁକି ବିବାଦ ଦେଖାଦେଇଥିଲା ଆଉ ବର୍ତ୍ତମାନ କ'ଣ ସ୍ଥିତି ଅଛି?
ଏବେ ତ ଦେଖୁଛନ୍ତି ଆପଣମାନେ, ପଛପଟେ ଯେଉଁ ଲୋକମାନେ ଅଛନ୍ତି, ସେମାନେ ସବୁ JSPL କମ୍ପାନୀରେ କାମ କରୁଛନ୍ତି। ଏବେ ଯେହେତୁ କୌଣସି ସଂଗଠନ ଷ୍ଟ୍ରାଇକ୍ କରିଛନ୍ତି, ସେଥିପାଇଁ ସେମାନେ ଏବେ ଆସିକି ମୋ ଉପରେ ରୁଣ୍ଡ ହେଇଛନ୍ତି।
ସେ କ'ଣ ଲୋକଙ୍କର ଡିମାଣ୍ଡ କ'ଣ ରହିଛି?
ତାଙ୍କର ତ ରହିଛି ଆମ କାମ କ'ଣ ପାଇଁ ବନ୍ଦ କରାଯାଇଛି।
ତାଙ୍କ କାମ କାହିଁକି ବନ୍ଦ ହେଇଛି?
ସେ ତ ଯେଉଁମାନେ ଷ୍ଟ୍ରାଇକ୍ କରିଛନ୍ତି, ସେମାନଙ୍କ ଆମ ସହିତ କିଛି ଆଲୋଚନା କରିନାହାନ୍ତି କି କଥା ହେଇନାହାନ୍ତି, ତାଙ୍କର ବନ୍ଦ କରିଛନ୍ତି।
ତ ଏବେ କ'ଣ ହେବ, ଆଗାମୀ ସମୟରେ କ'ଣ ଡିସିସନ୍ ନିଆଯାଉଛି, କ'ଣ କରାଯିବ?
ଆଗାମୀ ସମୟରେ ସେମାନେ ଯଦି ରାଜି ହେବେ, ଆମେ କମ୍ପାନୀ ସହିତ ବସିକି କଥା ହେବୁ, ତାଙ୍କର କ'ଣ ଅସୁବିଧା ରହୁଛି।
ମୋ ନାଁ ଜୟନ୍ତୀ ମାଣ୍ଡା, ଏକ୍ସ ଜିଲ୍ଲା ପରିଷଦ ଜଳବାୟୁ।
ଆଚ୍ଛା, ବର୍ତ୍ତମାନ ଯେମିତି କାଶିଆ ଖଣିରେ ଯେଉଁ ଗୋଟେ ବିବାଦ ଲାଗି ରହିଛି, ଗତକାଲିଠାରୁ ଧାରଣା ହେଇଛି, ସେଠି ଟ୍ରାନ୍ସପୋର୍ଟେସନ୍ ବନ୍ଦ ରହିଛି, ତାର ଯେଉଁ ଖନନ କାର୍ଯ୍ୟ ମଧ୍ୟ ବନ୍ଦ ରହିଛି। ତ କାହିଁକି ଏଭଳି ହେଇଛି ଏବଂ ସ୍ଥାନୀୟ ଲୋକମାନେ ଯେମିତି ଡିମାଣ୍ଡ କରୁଛନ୍ତି ଯେ ବାହାର ଟ୍ରାନ୍ସପୋର୍ଟର ଆସିକି ଏଠି କାମ କରୁଛନ୍ତି, ସ୍ଥାନୀୟ ଲୋକ କାମ ପାଉନାହାନ୍ତି, କ'ଣ କହିବେ ଆପଣ ପୂର୍ବତନ ଜିଲ୍ଲା ପରିଷଦ ହିସାବରେ କ'ଣ କହିବେ?
ଏଇଆ ଯେ ଯେଉଁମାନେ ଆମ ସାଙ୍ଗରେ ତ ଅବଶ୍ୟ ଡିସ୍କସ୍ କରିନାହାନ୍ତି, ଯେଉଁମାନେ ଷ୍ଟ୍ରାଇକ୍ରେ ବସିଛନ୍ତି, ଆଉ ଯାହା କାଲି ଯେଉଁ ମେସେଜ୍ ଛାଡ଼ିଲେ ସେଥିରୁ ଆମେ ଜାଣିଲୁ ଯେ ସେ କାମ ବିଷୟରେ ଟ୍ରାନ୍ସପୋର୍ଟିଂ ବାବଦକୁ ସେମାନେ କହୁଛନ୍ତି। ତେଣୁ ଆମେ ଚାହୁଁଛୁ ଯେ ଦୁଇଟା ପଞ୍ଚାୟତ ମିଶିକିରି ଯଦି ଡିସ୍କସ୍ ହେଇଯାଏ, ତାହେଲେ ତାଙ୍କର କ'ଣ ଅସୁବିଧାଟା ସେଟା ସମାଧାନ ହେବ ବୋଲି ଆଶା କରୁଛୁ। ଏବଂ ଧନୁବାଇ ବିଷୟରେ ଯେଉଁ ଇଏ କରାହେଇଛି, ତ ସେ ଚାହୁଁଛନ୍ତି ଯେ ଦୁଇଟା ପଞ୍ଚାୟତ ସାରା ମୋ ପରିବାର, ତେଣୁ ସେ ସମସ୍ତଙ୍କୁ ଡାକୁଛନ୍ତି ଯେ ଆସିକିରି କଥା ହେଇକିରି ସମାଧାନ ହେଇକିରି ସମସ୍ତେ ମିଶିକିରି କାମ କରିବା ପାଇଁ।
ଆଚ୍ଛା, ବର୍ତ୍ତମାନ କ'ଣ ହେବ ବୋଲି, ଆଗାମୀ ସ୍ଥିତି କ'ଣ ରହିବ ବୋଲି ଭାବୁଛନ୍ତି?
ଆଗାମୀ ବର୍ତ୍ତମାନ ସେ ଧନୁବାଇ ଆସିଛନ୍ତି, ତ ସମସ୍ତଙ୍କୁ ସରପଞ୍ଚ ଯେହେତୁ ଷ୍ଟ୍ରାଇକ୍ କରିଛନ୍ତି, ଭଦ୍ରାସାହି ସରପଞ୍ଚ, ତ ତାଙ୍କୁ ଡକାଯାଇଛି। ସେ ଆସିଲେ ବସିକି ସମସ୍ତେ ମିଶିକି କଥାବାର୍ତ୍ତା ହେଲେ ସେଟା ସେ ଧନୁବାଇ ସେଠି ସମାଧାନ କରିବେ ବୋଲି ଆମେ ଆଶା କରୁଛୁ।
ନମସ୍କାର, ମୁଁ ସେରେଣ୍ଡାର ସରପଞ୍ଚ।
ଆଚ୍ଛା, ବର୍ତ୍ତମାନ ଯେମିତି କାଶିଆ ଖଣିକୁ ନେଇକି ଗୋଟେ ବିବାଦ ଲାଗି ରହିଛି, ଦୁଇ ଭାଗ ହେଲା ଭଳି ଗୋଟେ ଦେଖିବାକୁ ମିଳୁଛି, କ'ଣ କହିବେ ଆପଣ? ଏଭଳି କାହିଁକି ସମସ୍ୟା କାହିଁକି ହେଇଛି ଏବଂ ଯେଉଁ ଲୋକ ଆପଣଙ୍କ ପାଖରେ ଏତିକି ଅଛନ୍ତି, ଏମାନେ କାହିଁକି ଆସୁଛନ୍ତି?
ଦେଖନ୍ତୁ, ସେ ବିଷୟରେ ତ ମାନେ ଏ ଯେଉଁ ଷ୍ଟ୍ରାଇକ୍ ବିଷୟରେ ଏତେ ତ କିଛି ମାନେ ଜଣା ନାହିଁ କ'ଣ ପାଇଁ ହେଇଛି। ଲେକିନ୍ କିଛି ଯେଉଁ ସେଥିରେ ଯେଉଁ କର୍ମରତ ଥିବା କର୍ମଚାରୀମାନେ 200ରୁ 300 ଲୋକ, ସେମାନେ ଆସିକି ମାନେ ମୋ ପାଖକୁ ଆସିଛନ୍ତି ତାଙ୍କର ସେ ଦୁଃଖ ଜଣାଇବା ପାଇଁ। ଏବେ 2 ଦିନ ଖଣ୍ଡେ ହେଲାଣି, ତାଙ୍କର ସେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତ ଏବେ ତ ମାନେ ଜଣାପଡ଼ୁନାହିଁ କାହିଁକି ଷ୍ଟ୍ରାଇକ୍ଟା ହେଇଛି। ତ ଏବେ ମୁଁ ଗଲେ ସେଠି ଜଣାପଡ଼ିବ।
କ'ଣ କରିବେ ଆପଣ, କ'ଣ ଭାବୁଛନ୍ତି, କ'ଣ କିଭଳି ପଦକ୍ଷେପ ଗ୍ରହଣ କରିବେ? ଯେଉଁ ଷ୍ଟ୍ରାଇକ୍ ଯେମିତି ହେଇଛି, ତାକୁ ଗୋଟେ ପ୍ରକାର ସମାଧାନର ରାସ୍ତା କେମିତି ବାହାରିବ, କ'ଣ ଭାବୁଛନ୍ତି?
ସେ ଯେଉଁମାନେ ଷ୍ଟ୍ରାଇକ୍ କରିଛନ୍ତି, ତାଙ୍କ ସହିତ ବୁଝିବା ପାଇଁ ତାଙ୍କର ପ୍ରୋବ୍ଲେମ୍ କ'ଣଟା ହେଉଛି, ତ ତାଙ୍କ ସହିତ ସେଇଟା ବସିକି ଡିସ୍କସନ୍ କଲେ ହିଁ ଜଣାପଡ଼ିବ ଆକ୍ଚୁଆଲି ପ୍ରୋବ୍ଲେମ୍ କ'ଣ ହେଇଛି। କାହିଁକିନା ସେ ପ୍ରୋବ୍ଲେମ୍ ବିଷୟରେ ତ ଆମକୁ ବି ଜଣା ନାହିଁ, ଆମେ ଜାଣିନୁ କାହିଁକି ସେମାନେ ଷ୍ଟ୍ରାଇକ୍ କରିଛନ୍ତି। ଯେହେତୁ ଗାଁ ଲୋକ ଆସିକି ମୋତେ ସେ ତାଙ୍କ ସମସ୍ୟାଟା ଜଣେଇଛନ୍ତି, ତ ସେଥିପାଇଁ ତାଙ୍କ ସହିତ ଯାଇକି ମୁଁ କଥା ହେଇକି ଜଣାପଡ଼ିବ ସେ ପ୍ରୋବ୍ଲେମ୍ କେଉଁଠି ଅଛି।
ଲୋକ ସେଠି ଅଭିଯୋଗ କରୁଛନ୍ତି ଗୋଟେ ଏକଚାଟିଆ ଖଣି କାରବାର ଚାଲିଛି, ଜଣେ ଲୋକ କାରବାର କରୁଛନ୍ତି, ବାକି ଲୋକ ଯେମିତି ଏ ଯେଉଁ କାରବାରରୁ ପୁରା ନିବୃତ୍ତ ରହୁଛନ୍ତି। କ'ଣ କହିବେ, ସେଭଳି କିଛି ହେଉଛି ନା ନାହିଁ, ସମସ୍ତଙ୍କୁ ନେଇ କରାଯାଉଛି?
ସେ ବିଷୟରେ ଆପଣ ଟିକେ ଖଣି କର୍ତ୍ତୃପକ୍ଷଙ୍କ ସହିତ କଥା ହେଲେ ଭଲ ହୁଅନ୍ତା, କାହିଁକି ସେଥିରେ ତ ସାଧାରଣ ଲୋକଙ୍କର ତ କିଛି ହାତ ନାହିଁ, ସେଥିରେ ତାଙ୍କର ତ କିଛି ଦୋଷ ନାହିଁ। ଯେଉଁମାନେ କାମ କରୁଛନ୍ତି ତାଙ୍କ ଉପରେ ଆଫେକ୍ଟଟା ପଡ଼ୁଛି। ଯେହେତୁ ସେମାନେ ଷ୍ଟ୍ରାଇକ୍ କରିଛନ୍ତି, ଯେଉଁମାନେ ଲୋକ କାମ କରୁଛନ୍ତି ତାଙ୍କର ଦିନ ମଜୁରୀ ତାଙ୍କର ଆଫେକ୍ଟ ପଡ଼ୁଛି।
ତ ଆପଣ ଏବେ କ'ଣ କରିବେ?
ସେଠି ଯାଇକି ମୁଁ ଏବେ ଯିବି, ମାଇନ୍ସକୁ ଯିବି, ତାଙ୍କ ସହିତ ଆକ୍ଚୁଆଲି କଥା ହେବି ପ୍ରୋବ୍ଲେମ୍ କ'ଣ ହେଇଛି ବୋଲି।
କେଉଁଝର ବଡ଼ବିଲରୁ ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।